ମାନସିକ ରୋଗରେ ଆକ୍ରାନ୍ତ ହୋଇ ସୁଦୂର କଲିକତାରୁ ଗତ 6 ବର୍ଷ ତଳେ ଚାଲି ଆସିଥିଲେ ମହିଳା। ଆସି ପହଞ୍ଚିଥିଲେ ଚୌଦ୍ୱାର ଅଞ୍ଚଳରେ। କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ଜନନୀ ଆଶ୍ରମରେ ଛାଡ଼ିଥିଲେ। ଏହାପରେ ମହିଳାଙ୍କ ପାଇଁ ଏହା ହୋଇଥିଲା ନୂଆ ଠିକଣା। ଏବେ ମହିଳା ଏକ ପ୍ରକାର ସୁସ୍ଥ ହୋଇ ଆସିବାରୁ କଲିକତା ନିଜ ବାସସ୍ଥାନ ଓ ନାମ ଜୟା ବୋଲି ଜଣାପଡ଼ିଥିଲା। ଚୌଦ୍ୱାର ଥାନାରେ ଖବର ପହଞ୍ଚିବା ପରେ ସେମାନେ କଲିକତାର ବିଭିନ୍ନ ଥାନାକୁ ଜଣାଇଥିଲେ। ଏହାପରେ ଉଦ୍ଧାର ଫାଉଣ୍ଡେସନର ଚନ୍ଦ୍ରକାନ୍ତ ସାହୁ ନାମକ ଜଣେ କାର୍ଯ୍ୟକର୍ତ୍ତା ସୋସିଆଲ ମିଡିଆରେ ମହିଳାଙ୍କ ନିଖୋଜକୁ ନେଇ ଏକ ଭିଡିଓ ଛାଡ଼ିଥିଲେ। ଏହାଦ୍ୱାରା ମହିଳାଙ୍କ ପରିଚୟ ମିଳିଯାଇଥିଲା। ଥାନା ପରିସରରେ ପରିବାରକୁ ପାଇ ବେଶ୍ ଖୁସି ହୋଇଥିଲେ ଜୟା। ଭାବ ବିହ୍ୱଳ ହୋଇପଡ଼ିଥିଲେ। ଖୁସିରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ପରିବାର ସହ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
मेदिनीपुर से।
क्यों आए हो?
हम आए, हमारी बीवी का खोज मिला है। हाँ, SGA से जो मोबाइल से फैक्स करके जो हम लोग का कोतवाली थाना में जो दिया था, वो थाना का आदमी आके हम लोग को मोबाइल में दिखाया जो हाँ हमारे वाइफ है, हाँ तो तुम लोग थाना में जोगाजोग करो। थाना में तो गया दिए हम लोग जाके, फिर कलकत्ता का वहाँ ठिकाना दिया। वो जो ऑफिस है, आप लोग का जो ऑफिस है, हाँ SG office का, हाँ उससे हम लोग ये करके फिर थाना से ये करके फिर यहाँ से थाना ये किया, थाना से फिर यही थाना में आके।
ଚନ୍ଦ୍ରକାନ୍ତ ସାହୁ, ଉଦ୍ଧାର ଫାଉଣ୍ଡେସନର ମେମ୍ବର।
କେମିତି ଆପଣ ଜାଣିଲେ ସେ ମାଉସୀ ଏଠି ଅଛନ୍ତି ବୋଲି?
ଆମେ ସେଦିନ ସନ୍ଧ୍ୟାବେଳେ ଆସିଥିଲୁ, ଆଉ ଯିଏ ଅଛନ୍ତି, ଯିଏ କହୁଥିଲେ ହଁ ମିସିଂ କେସ୍ ଯିଏ ଅଛନ୍ତି, ତାଙ୍କ ସାର୍ ଯିଏ କହିଲେ ଯେ ଆମକୁ ସେ 4 ବର୍ଷ ହେଲାଣି ମିସିଂ ଅଛନ୍ତି, ତ କେମିତି ଆମେ ତାଙ୍କୁ ପହଞ୍ଚେଇବା, ତାଙ୍କୁ କେମିତି କ'ଣ କରିବା, ତ ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ ଭିଡ଼ିଓ ମାଧ୍ୟମରେ ଯେ କଲିକତା ସରକାରଙ୍କୁ ଆଉ ପୁଲିସ ଷ୍ଟେସନକୁ, ପାଖ ପୁଲିସ ଷ୍ଟେସନକୁ, ଯେ ତାଙ୍କୁ କେମିତି ଆମେ ତାଙ୍କ ଘର କି କେଉଁଠି ଯୋଗାଯୋଗ କରିବା, କେମିତି ତାଙ୍କୁ ପହଞ୍ଚେଇବା।